ଭାଗବତ ଟୁଙ୍ଗି।
ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରସ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଠି ଚାହଇ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅତ୍ରିମୁନି ଆଜି ଗୋଟିଏ ମାତ୍ର ବୃଦ୍ଧାଙ୍ଗୁଳିରେ, ବାଁ ପାଦର ଗୋଟିଏ ମାତ୍ର ବୃଦ୍ଧାଙ୍ଗୁଳି ତାରି ଭିତରେ ଭରା ରଖି ଗୋଟିଏ ଗୋଡ଼କୁ ଟେକିଛନ୍ତି।
ଜୟ।
ଏକ ଗୋଡ଼ିକିଆ ହେଇ ଶୂନ୍ୟକୁ ହସ୍ତ କରି ତପସ୍ୟାରେ ଅଛନ୍ତି। ଏକ ଆସନ, ଏକ ପାଦ ଆସନ। ଇଏ ଗୋଟିଏ ପାଦର ପୁଣି ବୃଦ୍ଧାଙ୍ଗୁଳିରେ ଶରୀରର ସମସ୍ତ ବୋଝ ରହିଛି। ଦୀର୍ଘ ଦିନ ଧରି ତପସ୍ୟା କରନ୍ତି, ଭୋକ ଶୋଷ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଭଗବାନଙ୍କର କରୁଣା ହେଇଛି, ପ୍ରଭୁଙ୍କର କୃପା ହେଇଛି। ଦେବଙ୍କ ଆଗମନ ଦେଖି ଦେବତାମାନେ, ଅର୍ଥାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଦେବତା ଅତ୍ରି ମୁନିଙ୍କର ଇଏ ବଡ଼ ବିଚିତ୍ର ତପସ୍ୟାକୁ ଦେଖି ସମ୍ଭାଳି ପାରିନାହାନ୍ତି। ନିଜ ଆସ୍ଥାନକୁ ଛାଡ଼ି ସେମାନେ ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ, ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ। ଯେମିତି ଦେବତାମାନେ ପହଞ୍ଚିଗଲେ ଏବଂ ଅତ୍ରିମୁନିକୁ ଦର୍ଶନ ଦେଇଛନ୍ତି, ଅତ୍ରିମୁନି ଗୋଟିଏ ଗୋଡ଼ କାଢ଼ି ଦୁଇ ପାଦ ଯାକ ଧରିତ୍ରୀ ଉପରେ ଥୋଇ କର ଅଞ୍ଜଳିକି ମସ୍ତକରେ ରଖି ଦେବତାଙ୍କୁ ପ୍ରଣାମ କଲେ। ଯେତେବେଳେ ପ୍ରଣାମ କରୁଛନ୍ତି, ଆଖିରୁ ଧାର ଧାର ଲୋତକ ବର୍ଷା ହେଇଯାଉଛି। ହରସ ଅଶ୍ରୁଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ ଦଣ୍ଡବତ, ସାକ୍ଷାତ ଗୋଟିଏ ଦଣ୍ଡକୁ ପକେଇଦେଲେ ଯେମିତି ଲମ୍ବ ହୋଇ ପଡ଼ିଯାଏ, ଆଜିରି ଭଗବାନଙ୍କୁ ଦର୍ଶନ କରି ଅତ୍ରିମୁନି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛନ୍ତି। ଆଉ ତିନି ଜଣ ଦେବତା ସେମାନେ ନିଜ ନିଜର ବାହନ ସହିତ ଆସିଛନ୍ତି। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି। ବୃଷଭ ପକ୍ଷୀରାଜ ଏବଂ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ, ବୃଷଭ ଭୂତଭାବନ ଶଙ୍କରଙ୍କର ବାହନ, ହଂସ ବ୍ରହ୍ମାଙ୍କର ବାହନ। ଏ ତିନି ଜଣଙ୍କର ବାହନ ଦେଖି ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର। ସମସ୍ତ ଦେବତାମାନେ ଆୟୁଧ ଧରିକିରି ବିରାଜମାନ କରିଛନ୍ତି। ଆଜି ତପସ୍ୟା ସିଦ୍ଧି ହେଇଛି। ଯାହାଙ୍କ ପାଇଁ ତପସ୍ୟା, ସେ ତାଙ୍କୁ ଆଜି ଦର୍ଶନ କରିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନଙ୍କର ତିନି ଅବତାର, ସେ ତିନି ଅବତାରଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ପ୍ରସନ୍ନ ଦିଶେ ମୁଖ କାନ୍ତି ଗୋବିନ୍ଦ, ଈଶିତ ହାସେ ଶୋଭା ପାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଦେଖି ତିନି ମୁଖ ଗୋବିନ୍ଦ, ମୁନି ଛାଡ଼ିଲେ ମନ ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
କଣ୍ଠ କୁଣ୍ଠିତ ଗଦ ଗଦେ ଗୋବିନ୍ଦ, ପ୍ରଣାମ କରି ପଡ଼େ ପାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର ଅଞ୍ଜଳି ଶିରେ ଦେଇ ଗୋବିନ୍ଦ, ବୋଲଇ ତାଙ୍କ ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସାରା ଜୀବନର ବ୍ରତ, ତୀର୍ଥ, ପୁଣ୍ୟ, ଦାନ, ତପସ୍ୟା ଆଜି ସିଦ୍ଧି ଲାଭ କରିଛି।
ଜୟ।
ଭଗବାନଙ୍କ ପାଇଁ ତ ଯଜ୍ଞ, ଭଗବାନଙ୍କ ପାଇଁ ତ ଜପ, ଭଗବାନଙ୍କ ପାଇଁ ତ ତୀର୍ଥ, ଭଗବାନଙ୍କ ପାଇଁ ତ ତପସ୍ୟା। ଆଜି ଯେତେବେଳେ ଭଗବାନଙ୍କର ଦର୍ଶନ ମିଳିଯାଇଛି, କୃତ୍ୟ କୃତ୍ୟ ହେଇଯାଇଛନ୍ତି, ପ୍ରେମାଶ୍ରୁ ବହିଯାଉଛି। ଭଗବାନଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ, ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ନମଇ ଚରଣେ ତୁମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତ ଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଧ୍ୟାନ କଲି ଯାହା ରୂପ, କହ ହେ ମୋତେ ତା ସ୍ୱରୂପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ବିଷ୍ଣୁ ହର ତିନି ଜଣ ଦେବତାଙ୍କୁ ପ୍ରଣାମ ପୂର୍ବକ ସୃଷ୍ଟି ପାଳନ ସଂହାରଣେ ତୁମର ଶରୀର ପ୍ରମାଣେ ପ୍ରାର୍ଥନା କରି କହୁଛନ୍ତି ଅତ୍ରିମୁନି, ହେ ମହାପ୍ରଭୁ, ଆପଣ ଯେଉଁ ତିନି ଦେବ ତ୍ରିଦେବ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଭକ୍ତଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ, ଆପଣମାନେ ଯୁଗେ ଯୁଗେ ଭକ୍ତଙ୍କ ପାଇଁ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି। ତ ଆଜି କୃପା କରି ଆପଣ ମୋତେ ଦର୍ଶନ ଦେଇଛନ୍ତି। ମୁଁ ଧ୍ୟାନ କଲି ଯାହା ରୂପ, କହ ଏ ମୋତେ ତା ସ୍ୱରୂପ। ପ୍ରଭୁ କୃପା କରି କୁହନ୍ତୁ, ମୁଁ ଯେଉଁ ସ୍ୱରୂପକୁ ଧ୍ୟାନ କରୁଥିଲି, ଯେଉଁ ରୂପକୁ ଧ୍ୟାନ କରୁଥିଲି, ତାଙ୍କର ସ୍ୱରୂପ କ'ଣ ହେଇପାରେ? ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟା ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ଭଗବାନ, ମୁଁ ଆପଣଙ୍କୁ ଯେଉଁ ଧ୍ୟାନ କଲି, ଯେଉଁ ତପସ୍ୟା କରୁଥିଲି, କେବଳ ମୋର ଉଦ୍ଦେଶ୍ୟ ଥିଲା ସନ୍ତାନ ପ୍ରାପ୍ତି ପାଇଁ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ। ମୋର ତପସ୍ୟା ନିଷ୍କାମ ନଥିଲା, ମୋର ସକାମ ଥିଲା ଯେ ମୁଁ ସନ୍ତାନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। କିନ୍ତୁ ଆପଣ ଆଜି ତିନି ଜଣ ଯାକ ପହଞ୍ଚିଗଲେଣି। ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। ଆପଣମାନେ ତିନି ଜଣ ଆସିଲେ, ଇଏ ବିଚିତ୍ର ଅବସ୍ଥା, ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟାବହି। ପ୍ରଭୁ, ମୁଁ ତ ସନ୍ତାନଟିଏ ପାଇଁ ଆପଣଙ୍କୁ ତପସ୍ୟା କରୁଥିଲି, ଆପଣ ତିନି ଜଣ ଆସି ପହଞ୍ଚିଗଲେଣି, ଇଏ ବଡ଼ ବିଚିତ୍ର କଥା। କୃପା କରି ମୋତେ କୁହନ୍ତୁ ଏହାର ସମାଧାନର ସୂତ୍ର କ'ଣ ହେଇପାରେ? ଭଗବାନ ଦେଖନ୍ତୁ କିଭଳି ଅଯାଚିତ ଭାବରେ ଦାନ ପ୍ରଦାନ କରନ୍ତି। ତାଙ୍କଠାରୁ ବଡ଼ ଦାନୀ କିଏ ଅଛି? ଦାନୀ ଶିରୋମଣି କୃପାନିଧି, ସେ ଦାନୀମାନଙ୍କର ଶିରୋମଣି, କୃପାର ସାଗର, ଦୟାର ସାଗର, କ୍ଷମାର ସାଗର ଭଗବାନ। ତେଣୁ ଯିଏ ଯଦି ଦବାକୁ ସେ ବଚିବେ, ଆମେ କ'ଣ ତାଙ୍କଠୁ ନେଇପାରିବା? ସବକେ ଦାତା ରାମ, ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ। ଜଣେ ହେଉଛନ୍ତି ଦାତା ଭଗବାନ, ସିଏ ଯାହାକୁ ଦବାକୁ ବସିବେ, ଆମର କେତେଟା ହାତ ଅଛି ଆମେ ନେଇପାରିବା? ଆଉ ଭଗବାନ ଯଦି ହରଣ କରି ବସିବେ, ଆମେ କେମିତି ହେଲେ କେଉଁଠି ରଖିଲେ କେଉଁ ଜିନିଷକୁ ରଖିପାରିବା ନାହିଁ। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ତପସ୍ୟା କରି ଅତ୍ରି ମୁନି ଆଜି ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ପୁଣି ତିନି ତିନି ଜଣ ଦେବତାଙ୍କୁ, ତିନି ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୁଁ ତ ପୁତ୍ରଟିଏ ପାଇଁ ପ୍ରାର୍ଥନା କରିଥିଲି, ଆପଣ ତିନି ଜଣ ଆସିଲେଣି, ଇଏ ବିଚିତ୍ର ଫଳ ମୁଁ କ'ଣ କହିବି ମୋତେ କୁହନ୍ତୁ। ଅତ୍ରିମୁନି ବଡ଼ କୃତ୍ୟକୃତ୍ୟ ହେଇଯାଇଛନ୍ତି ତିନି ଜଣ ଦେବତାଙ୍କୁ ଦର୍ଶନ କରି। ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ ମୁଁ ତ ପୁତ୍ର ନିମନ୍ତେ ଆପଣଙ୍କୁ ପ୍ରାର୍ଥନା କରୁଥିଲି, ତପସ୍ୟା କରୁଥିଲି, ତ ଆପଣ ତିନି ଜଣ ଦେବତା ପହଞ୍ଚିଲେଣି, ଏବେ ଫଳାଫଳ କ'ଣ ହେବ? ସେଇ କଥାକୁ ମୈତ୍ର ମୁନି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଏମନ୍ତ ଅତ୍ରିବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ଅତ୍ରିମୁଖ ଚାହିଁ ଭୋମୁନି ଭାଗ୍ୟବନ୍ତ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତେ ତୁ କଳ୍ପିଅଛୁ ଯାହା ତୋତେ ପ୍ରାପ୍ତ ହେଉ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଆମ୍ଭର ତୋତେ ଦୟା ତପେ ଦଗଧ କଲୁ କାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ସୁନ୍ଦର ଭାବରେ ମୈତ୍ର ମୁନି କହୁଛନ୍ତି ବିଦୁରକୁ, ଯେତେବେଳେ ଅତ୍ରିମୁନି ଦେବତାମାନଙ୍କୁ ପ୍ରଶ୍ନ କଲେ ଯେ ମୁଁ ତ ଜଣକୁ ହିଁ ପ୍ରାର୍ଥନା କରୁଥିଲି, ପୁତ୍ର ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରୁଥିଲି, ଆପଣମାନେ ତିନି ଜଣ ଆସି ପହଞ୍ଚିଲେଣି, ମୁଁ କ'ଣ କରିବି? ତେବେ ମୁଁ ଯେଉଁ ରୂପ ଧ୍ୟାନ କରୁଥିଲି ତାର ସ୍ୱରୂପ କ'ଣ ହେବ ଆପଣମାନେ କୁହନ୍ତୁ। ସୁନ୍ଦର ଭାବରେ ତିନି ଜଣ ଯାକ ଦେବତା କହିଲେ, ହେ ମହର୍ଷି ଅତ୍ରିମୁନି, ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ। ତୁ ଯେଉଁ ଭଗବାନଙ୍କୁ ଧ୍ୟାନ କରୁଥିଲୁ ସେଇ ଯେଉଁ ଭଗବାନ ଯିଏ, ଆମେ ତିନି ଜଣ ମଧ୍ୟ ସେଇ। ଆମର ଗୋଟିଏ ଆତ୍ମା, ଶରୀର ଭିନ୍ନ ଭିନ୍ନ, ସେ ଆମ୍ଭେ ତିନି ଏକ ହୋଇ ସମସ୍ତେ ଏକ। ତୋର ଯେଉଁ ଦିବ୍ୟ ସାଧନା, ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି। ତେଣୁ ପତ୍ନୀଙ୍କ ସହିତ ତୁ ଯେଉଁ ତପସ୍ୟା କରୁଛୁ, ଘୋର ତପସ୍ୟା, ତୋ ଭଳି ତପସ୍ୱୀ ଏ ସଂସାରରେ ନାହିଁ। ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ। ତୁ ଯେଉଁ କଥା ଚିନ୍ତା କରିଛୁ ଅବଶ୍ୟ ତୋ ତପସ୍ୟା ସଫଳୀକୃତ ହେବ। ଆମେମାନେ ତୋତେ ଆଶୀର୍ବାଦ ପ୍ରଦାନ କରୁଛୁ, ତୁ ଯାହା ହିଁ ଚିନ୍ତା କରୁଛୁ ତାହା ନିଶ୍ଚିନ୍ତ ଫଳବତୀ ହେବ। ମନେ ତୁ ସଂଶୟ ନ କର, ହୋଇବୁ ତୋହର କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଯଶ ଏ ଜଗତେ ନିଶ୍ଚଳ ରହି ବଜେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଉ ସଂଶୟ କରିବାର କୌଣସି ଆବଶ୍ୟକତା ନାହିଁ। ହେ ଅତ୍ରିମୁନି, ଆମେ କଥା ଦଉଛୁ, ଆମେମାନେ ତୋର ପୁତ୍ର ରୂପରେ ଆବିର୍ଭାବ ହବୁ। ଆହା, ଯେମିତି ମନୁଙ୍କୁ ଭଗବାନ କହିଥିଲେ, ମହର୍ଷି ମନୁଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ କହିଥିଲେ, ହେ ମହର୍ଷି ମନୁ, ଆମେ ନିଶ୍ଚୟ ତୁମର ପୁତ୍ର ରୂପରେ ଆସିବୁ। ମହର୍ଷି ମନୁ ଭଗବାନଙ୍କୁ ମାଗିଥିଲେ ନା, ଦାନୀ ଶିରୋମଣି କୃପାନିଧି ନାଥ କହूँ ସତୀ ଭାଉ, ଚାହିଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ହେ ପ୍ରଭୁ, ଆପଣଙ୍କ ଛଡ଼ା କିଏ ଆଉ ଏ ଫଳ ଦେଇପାରିବ? ହେ ଦାନୀମାନଙ୍କର ଶିରୋମଣି, ହେ କୃପାନିଧି, ହେ ନାଥ, ଆପଣଙ୍କ ଚରଣ ତଳେ ଏତିକି ପ୍ରାର୍ଥନା। ସେ ପ୍ରାର୍ଥନାଟି ହେଉଛି ଏଇଆ, ଆପଣଙ୍କ ଭଳିଆ ପୁଅଟେ ମୋତେ ମିଳନ୍ତାନି? ଭଗବାନ ବଡ଼ ପ୍ରସନ୍ନ ହେଇଗଲେ। ତ୍ରିବାର ସତ୍ୟ କରି କହିଲେ, ପ୍ରଭୁ ସତ୍ୟ ସତ୍ୟ ପନ ସତ୍ୟ ହମାରା, ପୁରବାଉ ମେଁ ଅଭିଲାଷ ତୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଭଗବାନ କହିଲେ, ତ୍ରିବାର ସତ୍ୟ କରି କହୁଛି, ଅବଶ୍ୟ ମୁଁ ତୁମର ଅଭିଳାଷ ପୂର୍ଣ୍ଣ କରିବି। ତା ମାନେ ମନୁ ମାଗିଥିଲେ, ଚାହିଁ ତୁମହିଁ ତୁମ ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ହେ ପ୍ରଭୁ, ଆପଣଙ୍କ ଭଳିଆ ପୁଅଟେ ମୋତେ ମିଳନ୍ତାନି? ଭଗବାନ ତଥାସ୍ତୁ କରିଦେଇଥିଲେ। ଆଜି ଅତ୍ରିମୁନିଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ କହିଲେ, ଆମେ ନିଶ୍ଚିତ ତୁମର ପୁତ୍ର ରୂପରେ ଆସିବୁ। ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ, ମନେ ତୁ ସଂଶୟ ନ କର ହୋଇବୁ ତୋହର କୁମର। ସଂଶୟ କରିବାର କୌଣସି କାରଣ ନାହିଁ। ତୁମେ ଯାହାଙ୍କୁ ଧ୍ୟାନ କରିଛ, ଆମେ ତିନି ଜଣ ସେଇ ଏକ। ସେଇ ଭଗବାନ ବିଷ୍ଣୁ ଆମେ ନିଜେ ତିନି ଭାଗରେ ବିଭକ୍ତ ହେଇଛୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଛୁ। ଆମେ ନିଶ୍ଚୟ ପ୍ରତିଶ୍ରୁତି ଦେଇଛୁ ତୁମର ପୁତ୍ର ରୂପରେ ଆମେ ଆଗମନ କରିବୁ। ଆଜି ଭଗବାନ ପ୍ରତିଶ୍ରୁତି ଦେଇଦେଲେ ଅତ୍ରି ମୁନିକି ତାଙ୍କର ପୁତ୍ର ରୂପରେ ଆବିର୍ଭାବ ହେବା ପାଇଁ। ପୁନଶ୍ଚ କହୁଛନ୍ତି, ହେ ମହର୍ଷି ଅତ୍ରି, କରିବୁ ସତ୍ୟ ଏ ବଚନ, କଇ ହୋଇଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଭୁବନେ ଗଲେ ଦେବେ ଶୁଣ ବିଦୁର କହୁଁ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଦୁରଜୀଙ୍କି ଆଜି ମୈତ୍ରେୟ ମୁନି କହୁଛନ୍ତି, ଭଗବାନ ତ୍ରିଦେବ ଆଜି ଅତ୍ରି ମୁନିକୁ ଦର୍ଶନ ଦେଇ କହିଗଲେ, ହେ ମହାମୁନି ଅତ୍ରି, ଆମେ କଥା ଦଉଛୁ, ପ୍ରତିଶ୍ରୁତି ଦଉଛୁ, ତୋର ଯଶ କାଳ କାଳ ପାଇଁ ରହିଥିବ, ଆମେ ତୋର ପୁତ୍ର ରୂପରେ ଆବିର୍ଭାବ ହବୁ। କହିଦେଇ ଭଗବାନ କ'ଣ କଲେ? ଅନ୍ତର୍ଧାନ ହେଇଗଲେ। ତାପରେ କ'ଣ ଘଟିଲା? ଆଜି ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ତିନି ଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୟନ ମଧୁ ସୋମ ଜାତ ଉଦରୁ ଦତ୍ତ ଯେ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତବ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଅତ୍ରି ଏବଂ ଅନୁସୂୟାଙ୍କ ଠାରୁ କିଭଳି ଭାବରେ ଭଗବାନ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରକଟ ହେଲେ, ସେ କଥାକୁ ଆଜି ମୈତ୍ରେୟ ମୁନି ବିଦୁରଜୀଙ୍କ ପାଖରେ ଉପସ୍ଥାପନ କରାଇଲେ।
କହିଲେ ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ତିନି ଦେବେ। ସେଇ ଅତ୍ରିମୁନିଙ୍କର ଆଉ ଅନୁସୂୟାଙ୍କ ଗର୍ଭରୁ ତିନି ଜଣ ଦେବତା ଆସିଲେ। ନୟନ ମଧ୍ୟ ସୋମଜାତ, ସୋମ କହିଲେ ଚନ୍ଦ୍ରମା, ତାଙ୍କ ନୟନରୁ ସୃଷ୍ଟି ହେଲେ। ଉଦରୁ ଦତ୍ତ ଯେ ସମ୍ଭୂତ, ଉଦରରୁ ଦତ୍ତାତ୍ରେୟ ଭଗବାନଙ୍କର ଆବିର୍ଭାବ ହେଲା। ଦୁର୍ବାସା ଧୃଜଟିର ଅଂଶେ, ଭଗବାନ ଶଙ୍କରଙ୍କର ଅଂଶରୁ ଦୁର୍ବାସା ଉତ୍ପନ୍ନ ହେଲେ। ଜନ୍ମ ହୋଇଲେ ପୃଷ୍ଠଦେଶେ, ପୃଷ୍ଠଦେଶରୁ ଅର୍ଥାତ ପିଠି ପଟୁ ଆବିର୍ଭାବ ହେଲେ ଦୁର୍ବାସା। ତ ଭଗବାନଙ୍କ କୃପାରୁ ଆଜି ତପ ପ୍ରଭାବର ଇଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ। ତପ ପ୍ରଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତାଙ୍କୁ ପୁତ୍ର ରୂପରେ ଆଜି ଅତ୍ରି ଆଉ ଅନୁସୂୟା ପ୍ରାପ୍ତ ହେଲେ। ତାହେଲେ ଆମେ କଳାଙ୍କ କଥା ଶୁଣିଲେ, ଅନୁସୂୟାଙ୍କ କଥା ଶୁଣିଲେ, ଏବେ ଅଙ୍ଗିରା ଋଷିଙ୍କର ପରିବାର କଥା ଶୁଣିବା। ଯିଏ ଶ୍ରଦ୍ଧା ହେଉଛନ୍ତି 9 ଜଣ କନ୍ୟାଙ୍କ ଭିତରେ ଅନ୍ୟତମ କନ୍ୟା ଶ୍ରଦ୍ଧାଙ୍କୁ କର୍ଦ୍ଦମ ଋଷି ଅଙ୍ଗିରାଙ୍କ ସହିତ ବିବାହ ଦେଇଥିଲେ। ଆମେ କଳା ଅନୁସୂୟାଙ୍କ କଥା ଶୁଣିଲେ ଏବଂ ଏବେ ଶ୍ରଦ୍ଧାଙ୍କ କଥା ଶୁଣିବା। 9 ଭଉଣୀଙ୍କ ଭିତରେ ତୃତୀୟ ଭଉଣୀ ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ତାର ସଙ୍ଗମେ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରିକୁ ମାରି ଜନ୍ମ କଲା, ସୁନ୍ଦର ରୂପ ଗୁଣଶୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଳନା ନାହିଁ ଅନୁପମ, ଶୁଣ ହୋ ତାହା କର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।